ସାରଳା ଦାସଙ୍କ ମହାଭାରତର ଆଦି ପର୍ବରେ ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କ ବିବାହ ପ୍ରସଙ୍ଗରେ ସାହାଡ଼ା ବୃକ୍ଷର ମହିମା ଉଲ୍ଲେଖ କରାଯାଇଛି। ଏହା ମୂଳ ସଂସ୍କୃତ ମହାଭାରତରେ ନଥିଲେ ମଧ୍ୟ ଓଡ଼ିଶାରେ ଲୋକବିଶ୍ୱାସ ଓ ଚଳନୀକୁ କବି ଏଥିରେ ବର୍ଣ୍ଣନା କରିଛନ୍ତି। ଉଆଁସୀ କନ୍ୟାକୁ ସାହାଡ଼ା ବର। ଓଡ଼ିଆ ଭାଷୀ ଜନସମାଜରେ ଏହା ବହୁ ପ୍ରଚଳିତ ପ୍ରବଚନ। ଗାନ୍ଧାରର ରାଜକନ୍ୟା ଗାନ୍ଧାରୀ ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଗାନ୍ଧାରୀକୁ ବ୍ରହ୍ମ ଅସୁରୀ ଦୋଷ ଲାଗିଥିଲା। ଗାନ୍ଧାରୀ ଯାହାକୁ ପତି ରୂପେ ବରଣ କରୁଥିଲେ, ସେ ବିବାହ ପୂର୍ବରୁ ଅକାଳରେ ମୃତ୍ୟୁ ମୁଖରେ ପଡ଼ୁଥିଲେ। ଗାନ୍ଧାରୀଙ୍କ ପରି ଧୃତରାଷ୍ଟ୍ର ମଧ୍ୟ ଏକ କୁକ୍ଷଣରେ ଜନ୍ମ ହୋଇଥିଲେ। ସେଥିଲାଗି ଧୃତରାଷ୍ଟ୍ର ଯେଉଁ କନ୍ୟାକୁ ବିବାହ କରୁଥିଲେ, ସେ ମଧ୍ୟ ବିବାହ ବାସି ଦିନ ମୃତ୍ୟୁ ମୁଖରେ ପଡ଼ୁଥିଲେ। ଧୃତରାଷ୍ଟ୍ର ଓ ଗାନ୍ଧାରୀ ବ୍ରହ୍ମ ରାକ୍ଷସ ଗଣରେ ଜନ୍ମଗ୍ରହଣ କରିଥିବାରୁ ଧୃତରାଷ୍ଟ୍ରଙ୍କୁ କନ୍ୟା ମିଳୁନଥିଲା କିମ୍ବା ଗାନ୍ଧାରୀଙ୍କୁ ବର ମିଳୁନଥିଲା। ସେଥିପାଇଁ ଅରିଷ୍ଟ ଖଣ୍ଡନ ଉଦ୍ଦେଶ୍ୟରେ ବ୍ୟାସଙ୍କ ବିଧାନ ଅନୁସାରେ ଗାନ୍ଧାରୀ ସାହାଡ଼ା ଗଛକୁ ବିବାହ କରିଥିଲେ। ସାହାଡ଼ା ଗଛର ବର୍ଣ୍ଣନା ପୂର୍ବରୁ ସାହାଡ଼ା ପତ୍ର ମଥାରେ ଖେସିଲେ ଦିବ୍ୟ ଭୋଜନ ମିଳେ ବୋଲି କବି ବର୍ଣ୍ଣନା କରିଛନ୍ତି। ଏଥିରେ ଶିବ, ପାର୍ବତୀ, ବୃଷଭ ଓ ନନ୍ଦୀକୁ ଦୈବୀ ଚରିତ୍ର ଭାବେ ଚିତ୍ରଣ କରାନଯାଇ ସାଧାରଣ ଚରିତ୍ର ଭାବରେ ବର୍ଣ୍ଣନା ସେ କରିଛନ୍ତି। ସାହାଡ଼ା ବୃକ୍ଷ କବିତାରେ କବି ସାରଳା ଦାସ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ସାହାଡ଼ା ବୃକ୍ଷକୁ ସୂର୍ଯ୍ୟଙ୍କ ରଥର ଚକ ଓ କଳ୍ପବୃକ୍ଷ ଭାବରେ ସେ ସୂଚିତ କରିଛନ୍ତି। ଏହି ବୃକ୍ଷକୁ ପ୍ରଜାପତି ଦୋଷୀ କନ୍ୟାର ବିବାହ ଉଦ୍ଦେଶ୍ୟରେ ସୃଷ୍ଟି କରିଛନ୍ତି ବୋଲି କବି କହିଛନ୍ତି। ବ୍ୟାସଙ୍କଠାରୁ ସାହାଡ଼ା ଗଛର ବିଶେଷତ୍ୱକୁ ଶୁଣିବା ପରେ ରାଜା ଗାନ୍ଧାରସେନ ତାଙ୍କ ନଅର ମଝି ସ୍ଥାନରେ ଏକ ସାହାଡ଼ା ବୃକ୍ଷ ପୂଜୁଥିବାର କଥା ମଧ୍ୟ ସେ ଶୁଣାଇଛନ୍ତି। ଏହି ବୃକ୍ଷ ଦ୍ୱାରା ପରିବେଶ ଶୁଦ୍ଧ ରହେ ଏବଂ ରୋଗ ପୋକ ଆଦି ସହଜରେ ବଂଶ ବିସ୍ତାର କରିପାରନ୍ତି ନାହିଁ। ତେଣୁ ଏହା ମହାପାତକ ହରଣ କରେ ବୋଲି ବ୍ୟାସଦେବ ବୁଝାଇଛନ୍ତି। କୌଣସି ଦୋଷୀ କନ୍ୟାର ବିବାହ ହେଉନଥିଲେ କିମ୍ବା କନ୍ୟା ଦୋଷରୁ ବର ମୃତ୍ୟୁବରଣ କରୁଥିଲେ, ସେଭଳି କନ୍ୟାକୁ ସାହାଡ଼ା ଗଛ ସହିତ ବିବାହ କରିବାର ବିଧି ରହିଛି। ବ୍ୟାସ କହିଛନ୍ତି, ଗୋଟିଏ ମହାତ୍ମା ସାହାଡ଼ା ଗଛର ନାହିଁ, ବରଂ ତାହାର ଆହୁରି ଅନେକ ମାହାତ୍ମ୍ୟ ରହିଛି। ବ୍ୟାସଦେବ ଏହି ପ୍ରସଙ୍ଗରେ ଶିବ ପରିବାରର ଏକ କୌତୁକପୂର୍ଣ୍ଣ କାହାଣୀ ବଖାଣି ବସିଛନ୍ତି। ଥରେ ଶିବ ବୃଷଭ ଉପରେ ବସି ଚତୁର୍ଦ୍ଦଶ ଭୁବନ ବୁଲିଛନ୍ତି। ବୁଲି ବୁଲି ସେ ପହଞ୍ଚିଛନ୍ତି ବୈତରଣୀ ନଦୀ କୂଳରେ। ସେହି ବାଟରେ ବାମ ପଟରେ ଏକ ସାହାଡ଼ା ଗଛ ଥିଲା। ବୃଷଭ ସାହାଡ଼ା ଗଛର ଗୋଟେ ପତ୍ର ଆଣି ମଥାରେ ରଖିଲା। ଶିବ ବୃଷଭକୁ ଏହାର କାରଣ ପଚାରିଲେ। ବୃଷଭ କହିଲା, ସାହାଡ଼ା ଗଛର ପତ୍ରକୁ ମଥାରେ ଧାରଣ କଲେ ସେଦିନ ଦିବ୍ୟ ଭୋଜନ ବା ଅମୃତ ଭୋଜନ ମିଳିଥାଏ। ଏହି ପରିପ୍ରେକ୍ଷୀରେ ବୃଷଭ ବରକୋଳି ପତ୍ର, ଶ୍ୱେତ ଦୁବ ଓ ତୁଳସୀ ପତ୍ରର ମହତ୍ତ୍ୱକୁ ବଖାଣି ବସିଛି। ବୃଷଭ କଥା ଶୁଣି ଶିବ ମନରେ ବିଚାର କଲେ, ସାହାଡ଼ା ପତ୍ରକୁ ଶିରରେ ଲଗାଇଲେ ଯେ ଦିବ୍ୟ ଭୋଜନ ମିଳିବ, ତାହାକୁ ଆଜି ସେ ପରୀକ୍ଷା କରିବେ। ତେଣୁ ମହାଦେବ ଜାଣି ଜାଣି ଚତୁର୍ଦ୍ଦଶ ଭୁବନ ବୃଷଭକୁ ବୁଲାଇଲେ। କୌଣସି ସମୟରେ ପାଣି ପିଇବାର କିମ୍ବା ଘାସ ଖାଇବାର ତାକୁ ସୁଯୋଗ ଦେଲେନି। ବୃଷଭକୁ ଉପବାସ ରଖି ସେ ମନ ଭରି ବୁଲିଲେ। ଗିରି ଅରଣ୍ୟ ଅନେକ ସ୍ଥାନ ସେ ଅତିକ୍ରମ କଲେ। ଶେଷରେ ସୂର୍ଯ୍ୟ ଅସ୍ତାଚଳାଭିମୁଖୀ ହେବାରୁ ସେ ନିଜ ବାସଭବନ କପିଳାସକୁ ଫେରିଲେ। ସ୍ୱାମୀ ବୁଲି ଯାଇଛନ୍ତି, ଫେରିଲେ ଭୋଜନ କରିବେ। ସେଥିପାଇଁ ଶିବଙ୍କ ପତ୍ନୀ ଉମା ବିଭିନ୍ନ ପ୍ରକାର ଭୋଜନ ପ୍ରସ୍ତୁତ କରିଛନ୍ତି। ଅମୃତ ଭଳି ଭୋଜନ ପ୍ରସ୍ତୁତ କରି ଉମା ସ୍ୱାମୀଙ୍କର ଫେରିବା ବାଟକୁ ଅପେକ୍ଷା କରିଛନ୍ତି। ଶିବ ତେଣେ ନନ୍ଦୀକୁ ନେଇ ବିଭିନ୍ନ ସ୍ଥାନ ବୁଲାଉଛନ୍ତି। ଫେରିବାର ସମୟ ଅତିକ୍ରାନ୍ତ ହେଲାଣି। ଫଳରେ ଉମା ମନେ ମନେ ଶିବଙ୍କ ଉପରେ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। ଶିବଙ୍କୁ ଖାଇବାକୁ ଦେବା ପରେ ନିଜେ ଖାଇବେ, ସେଥିପାଇଁ କ୍ଷୁଧାରେ ସେ ବିମୁଖ ହୋଇଛନ୍ତି। ଶେଷରେ ବହୁ ସମୟ ଅପେକ୍ଷା କଲା ପରେ ପାର୍ବତୀ ନିଜେ ମଣୋହି କରିବେ ବୋଲି ଚିନ୍ତା କଲେ। ସେଥିପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବାଢ଼ି ଦେବତା ଓ ପିତୃପୁରୁଷଙ୍କୁ ଦେଇ ସେ ମଣୋହି କଲେ। ସବୁ ଖାଦ୍ୟ ପଦାର୍ଥ ବାଢ଼ି ସାରିବା ପରେ ପାର୍ବତୀ ଠିକ୍ ଚାରି ଗୁଣ୍ଡା ଖାଇଛନ୍ତି କି ନାହିଁ, ତେଣେ ଡମ୍ବରୁ ଶବ୍ଦ ଶୁଣାଗଲା। ସ୍ୱାମୀ ଆସିବାର ସୂଚନା ପାଇ ପାର୍ବତୀ ବିଚଳିତ ହୋଇପଡ଼ିଲେ। ସ୍ୱାମୀଙ୍କୁ ଅପେକ୍ଷା ନ କରି ଖାଇଥିବା କଥା ସେ ଜାଣିଲେ ସେ ଅସନ୍ତୁଷ୍ଟ ହେବେ। ସେଥିପାଇଁ ଡମ୍ବରୁ ଶବ୍ଦ ଶୁଣି ପାର୍ବତୀ ନିଜେ ଖାଇବାକୁ ବସିଥିବା କଥା ଶିବଙ୍କ ନିକଟରେ ଗୋପନ ରଖିବାକୁ ସେ ଚେଷ୍ଟା କଲେ। ସେ ଲଜ୍ଜାରେ ତରତର ହୋଇ ଉଠି ପଡ଼ିଲେ ଏବଂ ବୃଷଭ ଖାଉଥିବା କୁଣ୍ଡରେ ସବୁ ଖାଦ୍ୟ ପକାଇଦେଲେ। ସେଠାରେ ଥିବା ପିଠା, କ୍ଷୀରି, ସାକର ସବୁ ବୃଷଭ କୁଣ୍ଡରେ ପକାଇ ସେ ତରତର ହୋଇ ମୁହଁ ହାତ ଧୋଇଦେଲେ।
ସବୁଦିନ ପରି ଶିବଙ୍କ ପାଇଁ ରତ୍ନଝରିରେ ପାଣି ପୂରାଇ ପାର୍ବତୀ ଆସି ତାଙ୍କ ପାଖରେ ପହଞ୍ଚିଲେ। ଶିବ ବୃଷଭ ପିଠିରୁ ଓହ୍ଲାଇବା ମାତ୍ରେ ଆଜ୍ଞାକାରୀ ନନ୍ଦୀ ଆସି ପହଞ୍ଚି ଯାଇଥିଲେ। ଶିବ ନନ୍ଦୀକୁ ଆଦେଶ ଦେଲେ, ବୃଷଭକୁ ନେଇ ଗୁହାଳରେ ଯଥାଶୀଘ୍ର ବାନ୍ଧି ଦିଅ। ଶିବଙ୍କ ଆଦେଶ ଅନୁସାରେ ନନ୍ଦୀ ବୃଷଭକୁ ନେଇ ଖୁଣ୍ଟରେ ବାନ୍ଧିଦେଲେ। ଶିବ ନନ୍ଦୀକୁ ଡାକି କହିଲେ, ବୃଷଭକୁ କୌଣସି ପ୍ରକାର ଘାସ, କୁଟା, ଅନ୍ନ ଆଦି ଖାଇବାକୁ ଦେବୁନୁ। ଆଜ୍ଞାବହ ଭାବରେ ନନ୍ଦୀ ପ୍ରଭୁଙ୍କ ଆଦେଶ ଅନୁସାରେ ବୃଷଭକୁ ଗୁହାଳେ ବାନ୍ଧି ଦେଇ ବାହାରୁ ଭଲ ଭାବେ ଟାଣ କରି କବାଟ କିଳିଦେଲା। ଖୁଣ୍ଟ ପାଖରେ ପଡ଼ିଥିବା ବାସି କୁଟା ଖାଇବାକୁ ଗଲାବେଳେ ବୃଷଭ ଦେଖିଲା ତା ଖାଇବା କୁଣ୍ଡରେ ଅମୃତ ପରି ଖାଦ୍ୟ ରହିଛି। ଖାଦ୍ୟ ଦେଖି ବୃଷଭ ଖୁସି ହେଲା ଏବଂ ସନ୍ତୋଷ ମନରେ ସେସବୁ ଖାଇଲା। ଏହା ନିଶ୍ଚୟ ବିଧି ନିର୍ଦ୍ଦିଷ୍ଟ ହୋଇ ରହିଛି ବୋଲି ମନେ ମନେ ବିଚାରିଲା। ପରଦିନ ସକାଳୁ ଶିବ କବାଟ ଖୋଲି ବୃଷଭକୁ ଦେଖିଲେ। ବୃଷଭ ଖାଇନାହିଁ ବୋଲି ସହାନୁଭୂତି ପ୍ରକାଶ କରିବାକୁ ଇଚ୍ଛା କଲେ। ହସି ହସି ଶିବ ବୃଷଭକୁ ପଚାରିଲେ, କାଲି ମଥାରେ ସାହାଡ଼ା ପତ୍ର ଲଗାଇ କେଉଁଭଳି ଖାଦ୍ୟ ଖାଇବାକୁ ପାଇଲୁ? ଶିବ କଥାରେ ଉତ୍ତର ଦେବାକୁ ଯାଇ ବୃଷଭ କହିଲା, ସାହାଡ଼ା ବୃକ୍ଷର ଯେ ମାହାତ୍ମ୍ୟ ରହିଛି, ଏହା ହେଉଛି ଶାସ୍ତ୍ରବାଣୀ। ଶାସ୍ତ୍ରବାଣୀ କେବେ ହେଲେ ମିଥ୍ୟା ହୁଏନି। ଯେଉଁମାନେ ଭକ୍ତି ଭାବରେ ଶାସ୍ତ୍ରବାଣୀକୁ ପାଳନ କରନ୍ତି, ସେମାନେ ସୁଖ ଲାଭ କରିଥାନ୍ତି। ଈଶ୍ୱର ତଥାପି ବୃଷଭ କଥାକୁ ବୁଝିପାରିଲେନି, ବରଂ ଉପହାସ କରି କହିଛନ୍ତି, ତୁ ଯେଉଁଭଳି ଫଳ ପାଇଲୁ, ସଂସାରରେ ଏଭଳି ବିଶ୍ୱାସ କରୁଥିବା ଲୋକଙ୍କୁ ସେହିଭଳି ଫଳ ମିଳୁ। ବୃଷଭ କହିଲା, ମୁଁ ବିଶ୍ୱାସର ସହିତ ସାହାଡ଼ା ପତ୍ର ଶିରରେ ଲଗାଇବାର ଫଳ ପାଇଛି। ତୁମେ ମଣୋହି କରିବା ପୂର୍ବରୁ ମୁଁ ଆଗେ ଦିବ୍ୟ ଭୋଜନ କରିଛି। ବୃଷଭ କଥାର ସତ୍ୟତା ଜାଣି ଶିବ ମନେ ମନେ ଲଜ୍ଜିତ ହେଲେ। ଏହା କିପରି ସମ୍ଭବ ହେଲା ବୋଲି ଆଶ୍ଚର୍ଯ୍ୟ ସେ ହେଲେ। ଏହାର ରହସ୍ୟ ଜାଣିବା ପାଇଁ ସେ ପାର୍ବତୀଙ୍କୁ ପଚାରିଲେ, ମୁଁ ଯେଉଁ ଖାଦ୍ୟ ଖାଇଲି, ସେହି ଦିବ୍ୟ ଭୋଜନ ବୃଷଭକୁ କିପରି ମିଳିଲା? ପାର୍ବତୀ ସ୍ମିତହାସ କରି ଘଟଣାର ସତ୍ୟାସତ୍ୟ ପ୍ରକାଶ କଲେ। ପାର୍ବତୀ କହିଲେ, ତୁମର ଆସିବାର ବିଳମ୍ବ ହେବାର ଦେଖି ମୁଁ ଖାଦ୍ୟ ବାଢ଼ି ଖାଇ ବସିଥିଲି। ଏହି ସମୟରେ ଡମ୍ବରୁ ଶବ୍ଦ ଶୁଣି ତୁମେ ଆସୁଥିବାର ମୁଁ ସୂଚନା ପାଇଲି। ତୁମକୁ ଖାଇବାକୁ ନ ଦେଇ ମୁଁ ଖାଉଥିବା କଥାରେ ତୁମେ କାଳେ କ୍ଷୁଧାରେ କ୍ରୋଧ ପ୍ରକାଶ କରିବ, ସେଥିପାଇଁ ମୁଁ ବାଢ଼ିଥିବା ଖାଦ୍ୟତକ ବୃଷଭ ଖାଇବା ପାତ୍ରରେ ଅଜାଡ଼ି ଦେଇଥିଲି। ଶିବ ପାର୍ବତୀଙ୍କର କଥା ଶୁଣି ହସିଦେଲେ ଓ ସାହାଡ଼ା ବୃକ୍ଷକୁ ବିଶ୍ୱାସର ସହିତ ଘେନିଲେ ଏପରି ଫଳ ମିଳିଥାଏ ବୋଲି ସେ ଜାଣିଲେ। କବି ସାରଳା ଦାସ ଏଭଳି ପ୍ରସଙ୍ଗକୁ ବା ଓଡ଼ିଶାର ଲୋକବିଶ୍ୱାସକୁ କାବ୍ୟିକ ରୂପ ଦେଇ ନିଜର ମହତ୍ତ୍ୱ ସେ ପ୍ରତିପାଦିତ କରିଛନ୍ତି। ଆଜିର କଥାବସ୍ତୁକୁ ମୁଁ ଏଠାରେ ସମାପ୍ତ କରୁଛି। ପୁଣି ନୂଆ କଥାବସ୍ତୁ ନେଇ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ରହୁଛି, ଜୟ ଜଗନ୍ନାଥ।